ଲାଠୋର ପୋଲିସର ସଫଳତା, 24 ଦାଦନ ଶ୍ରମିକ ଉଦ୍ଧାର। ଫାର୍ମ ହାଉସରେ ଲୁଚେଇ ରଖିଥିଲା ଦାଦନ ସର୍ଦ୍ଦାର। ଲାଠୋର ଥାନା ଅନ୍ତର୍ଗତ ପିପଲ ବାହାଲ ଗ୍ରାମରେ ଥିବା ଗୋଟିଏ ଫାର୍ମ ହାଉସରୁ ଲାଠୋର ପୋଲିସ 6 ଜଣ ଶିଶୁ ସମେତ 18 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିବା ଜଣାଯାଇଛି। ସୂଚନା ଅନୁସାରେ, ଲାଠୋର ପୋଲିସ ରାତି 10ଟାରେ ପେଟ୍ରୋଲିଂ ଚାଲିଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ପିପଲବାହାଲ ସ୍ଥିତ ମୁଜିବ ଖାନଙ୍କ ଫାର୍ମ ହାଉସରେ କିଛି ଦାଦନ ଶ୍ରମିକଙ୍କୁ ବେଆଇନ ଭାବେ ରଖାଯାଇଅଛି। ଖବର ପାଇ ଲାଠୋର ଥାନାଧିକାରୀ ଝସକେତନ ଭୋଇଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଫାର୍ମ ହାଉସକୁ ପହଞ୍ଚି ଦାଦନ ଶ୍ରମିକମାନଙ୍କୁ ଉଦ୍ଧାର କରି ପଚରାଉଚରା କଲାବେଳେ ଜାଣିବାକୁ ପାଇଥିଲେ ଯେ ସେମାନଙ୍କୁ ତେଲେଙ୍ଗାନା ରାଜ୍ୟର ପେଟାପଲ୍ଲୀକୁ ବେଆଇନ ଭାବେ ମୁଜିବ ଖାନ ଚାଲାଣ କରୁଥିବା ଜଣାପଡ଼ିଥିଲା। ଦାଦନ ଚାଲାଣ ଅଭିଯୋଗରେ ଅଶଫାକ ଖାନଙ୍କୁ ପୋଲିସ ଗିରଫ କରିଥିବା ବେଳେ ମୁଖ୍ୟ ଦାଦନ ସର୍ଦ୍ଦାର ମୁଜିବ ଖାନ ଫେରାର ଥିବା ଜଣାପଡ଼ିଛି। ପାଟଣାଗଡ଼ରୁ ପାଟନା ସମାଚାର।